ବାଳିକା ମଧ୍ୟ କୃଷ୍ଣ କଳାରେ କେତୋଟି ଭାରମୁଦ୍ରା ପ୍ରଦାନ କରିଛନ୍। ଇ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟ ନମସ୍ତେ ପଞ୍ଚ ଦେବତା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା। ଗରେ ହେଲେ ଗଣେଶ୍ୱର, ଗରେ ହେଲେ ଗଣେଶ୍ୱର, ନରେ ହେଲେ ନାରାୟଣ, ରୁରେ ହେଲେ ରୁଦ୍ରଦେବ, ଅରେ ହେଲେ ଅମ୍ବିକା, ଏବଂ ଭାରେ ହେଲେ ଭାସ୍କର।
ସର। ନାରାୟଣ। ରୁଦ୍ରଦେବ। ହଁ ହଁ। ଭାସ୍କର।
ସେହି ପଞ୍ଚଦେବତାଙ୍କର ସେଇ ଶିଶୁଙ୍କର ଉପରେ ଆଶୀର୍ବାଦ ଥାଉ ନନ୍ଦେବାର।
ହରି ହରି ବୋଲ।
ସେହି ଗଣେଶ୍ୱର ଗଜାନନ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରନ୍ତୁ ନନ୍ଦେବାର।
ହରି ହରି ବୋଲ।
ବଡ଼ ଶିଶୁଙ୍କର ପରମାଂଶ ସକଳ ବର୍ଷ ହଉ ନନ୍ଦେବାର।
ହରି ବୋଲ।
ତ ଭାଗବତ କହିଲେ ସଖା, ଶ୍ରଦ୍ଧା ନଥିବ ଅନ୍ତର୍ଗତ ତା ଦ୍ରବ୍ୟ ଛୁଇଁବି କେମନ୍ତେ?
କେ ବୋଲି? ଛୁଇଁବ କେମନ୍ତେ?
ମାଛ କିମ୍ବା ଆଇଁଷ ଖାଇ ଦେଇଥିବ, ମଦ ପିଇ ଦେଇଥିବ, ଆର୍ ଭଗବାନଙ୍କର ମନ୍ଦିର ପାଖକେ ଯାଇକରି କାଁ ବୋଲବ?
ହଁ। କାଁ ବୋଲବ?
ହେ ପ୍ରଭୁ, ଆଜି କିଛି ଟିକେ ମାଂସ ଟିକେ ଖାଇ ଦେଇଛେ, ଦୁରିଆନୁ ନମସ୍କାର ପ୍ରଭୁ, ଶୁଣବାର ଅଛି ଶୁଣ, ନି ହେଲେ ମୋର କଥା କିଛି କଥା ନାଇଁ ବୋଇଲେ।
ହଁ। ହଁ। হয়। ହଁ।
ତ ସଖା, ସେଥିଲାଗି ଭାଗବତରେ କହିଲେ ଶ୍ରଦ୍ଧା ନଥିବ ଅନ୍ତର୍ଗତ ତା ଦ୍ରବ୍ୟ ଛୁଇଁବି କେମନ୍ତେ?
ଓ। ଛୁଇଁବ କେମନ୍ତେ?
ତ ଡାହାଣ କର ହେଲେ ଯେ ଦେବଦେବ ମହାଦେବ, ସ୍ୱୟଂ ଶିବରାତ୍ରିଙ୍କ ତାଙ୍କର ସେଇ ଭୋଲେ ବାବାଙ୍କର ତାଙ୍କର ପୂଜା ଉପଲକ୍ଷେ ବିଜେ କରିଛୁ ଆମର ବିରିପାଲି ଗାଁକେ।
ହଁ ହଁ। ହଁ ହଁ।
ତ ସଖା, ଡାହାଣ କର ହେଲେ ଦେବଦେବ ମହାଦେବ, ଏବଂ ବାମ କର ହେଲେ ମା ପାର୍ବତୀ।
ହଁ। ଓ। ମହାଦେବ। ପାର୍ବତୀ।
ତ ଦୁଇ ଜଣଙ୍କ ଯଦି ପରସ୍ପର ମିଶମା, ଗୋଟେ ଶବ୍ଦ ହେବା, ସେ ଶବ୍ଦର ହେଲା କରତାଳି ବୋଲସନ୍।
ହଁ। ହେବା। ହଁ।
ତ ସମସ୍ତେ କହସନ୍। ତ ସଖା, ମହାଦେବଙ୍କର ଯେନ୍ତା ତାଙ୍କର ଲିଙ୍ଗରେ ବେଲପତ୍ର ଚଢ଼ାସନ୍, ତ ଆମର ଶରୀରରେ ଭଗବାନ ହେନ୍ତା ଗୋଟେ ପତ୍ର ଦେଇଛନ୍,
ହଁ। ହଁ। ପତ୍ର ଦେଇଛନ୍, କରପତ୍ର।
ତାହାକେ କହସନ୍ କରପତ୍ର।
ହଁ।
ଯଦି ଯେକୌଣସି ମନ୍ଦିର ହଉ ସଖା, କି ଯେକୌଣସି ଉତ୍ସବ ପ୍ରୋଗ୍ରାମ ହଉ, ଯଦି ତାଲି ଟିକେ ବଜେଇଦେବ ବହୁତ ଶୁଭ ହେସି ସଖା।
ହଁ। ହଁ। ଶୁଭ ହେସି, ଶୁଭ ହେସି।
ଆର୍ କାଣା ହେସି ଜାନିଛ?
କାଣା ହେସି?
ତାଲି ବଜାବା ଦ୍ୱାରା ନିଜର 64 ବ୍ୟାଧି ରୋଗ ଖଣ୍ଡନ ହେଇଯାସି, ପାପ ଅଂଶ ମାନେ କମିଯିବା ଏବଂ ପୁଣ୍ୟ ଅଂଶ ବଢି ଯାଏସି।
ହୟ। ଆଉ ଫେର ଝୁମରା ବାଲା ଫେର ନେଇ ଝୁମରା ହେ।
ହଏ ସଖା, ଠିକ କହିଲ।
ହଁ।
ଯାହାକେ ଝୁମରା ଲାଗୁଥିବ ଲଇ ଫାକି ଯିବା।
ଫାକି ଯିବା।
ସେଥିଲାଗି ଭଗବାନଙ୍କ ଚରଣରେ 2 ମିନିଟ ଲାଗି ତାଲି ଟିକେ ବଜେଇ କରି ହେ ପ୍ରଭୁ ହରିରାମ ବୋଲ, ମନଟା ଶୁଦ୍ଧ ହେଇଯିବା ସଖା।
ହଁ। ରସାମୃତ କରବ।
ଇ ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ବୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହରେ କୃଷ୍ଣ ବୋଲି ଜୀବ ଯାଉ, ହରେ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ମାଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ବିରିପାଲି ଗ୍ରାମର ବାସୀଙ୍କର ମଙ୍ଗଳ ହଉ ନନ୍ଦେବାର।
ଲାଲ କି ଜୟ। ହରି ବୋଲ।
ଯେତେ ଦଣ୍ଡ ନାଚ ଦେଖୁଛନ୍ ସମସ୍ତଙ୍କର ଦୁଃଖ ନିବାରଣ କରନ୍ତୁ ନନ୍ଦେବାର।
ହରି ବୋଲ।
ସମସ୍ତଙ୍କର ପରିବାର କୁଶଳରେ ଥାନ୍ତୁ ନନ୍ଦେବାର।
ହରି ହରି ବୋଲ।
କେତେ ସୌନ୍ଦର୍ଯ୍ୟ ଲାଗଲା ସଖା।
ହଁ ହଁ।
ସେଥିଲାଗି ସଖା, ଆଜି ସେହି ଦେବଦେବ ମହାଦେବଙ୍କର ଜନ୍ମ ବିବରଣୀ ଟିକେ କହମା।
ହଁ। ହଁ।
ତ ପ୍ରଥମରେ କାଣା କହସନ୍?
କାଣା କହେସନ୍?
କୃଷ୍ଣ ବୃନ୍ଦାବନ ଢଳି ଢଳି ଯାଇଥିଲେ।
ହଏ।
ସଖା, ତ ବୃନ୍ଦାବନ ଭଗବାନ କେନ୍ତା ଢଳି ଢଳି କରି ଆସିଥିଲେ?
ବୋଲ। କେନ୍ତା କରି ଆଇଲେ?
ରଙ୍ଗା ବେଶେ ବାହାରେ ହରି ବୃନ୍ଦାବନ ଆସେ ହଲି ଢଲି, ହସ୍ତରେ ବଂଶୀ କୁଞ୍ଜ ବିହାରୀ,
ଏ।
ରଙ୍ଗା ବେଶେ ଚୁଚୁଲା ଦିଶା ଝଲମଲ ଗୋପୀ ମାଜିବ ଜୀବନ। କର୍ଣ୍ଣରେ କୁଣ୍ଡଳ ଗଲେ ବତିମାଳା ଦିଶେ କେଡ଼େ ଶୋଭାବନ। ଯୁଗେ ଯୁଗେ ଅବତରୀ ଭିନ୍ନ ଭିନ୍ନ ରୂପ ଧରି ରଙ୍ଗା ବେଶ ବାହାରେ ହରି ବୃନ୍ଦାବନ ଆସେ ହଲି ଢଲି। ତ ସଖା, ସେହି ବୃନ୍ଦାବନ ହଲି ଢଲି ଆସିଥିଲେ ଭଗବାନ।
ବୋଲ। ହଁ।
ତ ସଖା ହୋ, ତ ସଖା, ପ୍ରଥମରେ କାଣା ଅଛେ?
ହଁ। ଓ। କାଣା ଅଛି?
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା ଏହି ପୃଥିବୀ, ତ କାଣା ହେଇଛେ ସଖା?
ଥିଲା। ହଁ। କାଣା ହେଇଛେ?
କାଣା ହେଇଛେ?
କାଣା ହେଇଛେ?
ଯେଉଁ ସମୟରେ କେହି ନଥିଲେ, ମହାଶୂନ୍ୟ ରହିଥିଲା ସେବେଳେ, ମହାଶୂନ୍ୟରୁ ଖସିଲା ଅରେହ, ଅରେହରୁ ଜାତ ହୋଇଲା ରେହ, ଅରେହରୁ ଜାତ ହୋଇଲା ରେହ। ସଖା, ଯେଉଁ ସମୟରେ ମନ ନାହିଁ, ଇନ୍ଦ୍ରିୟ ନାହିଁ, କୌଣସି ଶବ୍ଦ ନାହିଁ, ତ ଥିଲେ ଖାଲି ଦୁଇ ଜଣ।
ଓ। ହଁ। ନାହିଁ, ନାହିଁ, ଦୁଇ ଜଣ।
କିଏ ସଖା?
କିଏ କିଏ?
ଆଦି ଏବଂ ଅନାଦି।
ଅନାଦି।
ସେ ଦୁହେଁ ଥିଲେ।
ଦୁହେଁ ଥିଲେ।
ତ ସଖା, ସୃଷ୍ଟି ବିଖ୍ୟାତ କରିବା ଲାଗି କାଣା କଲେ?
ହଁ। କାଣା କଲେ?
ସେ ଦୁଇ ଜଣଙ୍କର ରତି ଶୃଙ୍ଗାର ହେଲା।
ଆଚ୍ଛା।
ତ ସେ ସମୟରେ କାଣା ହେଇଛେ ସଖା?
କାଣା ହେଇଛେ?
ଆହା ଶ୍ରୀ ଅକ୍ଷରେ ତ୍ରିଦମୁନି ଧ୍ୟାନ କଲେ ବସି,
ଧ୍ୟାନ କଲେ ବସି।
ଶ୍ରୀପନାଗ ଥାଇ ପ୍ରଭୁ ଜାଣି ହୃଷିକେଶୀ ଯେ ସିଦ୍ଧେଶ୍ୱର ହେ ଜନେ ସିଦ୍ଧେଶ୍ୱର। ବ୍ରହ୍ମା ବିଷ୍ଣୁ ଶିବ ତିନି ହେଲେ ଅବତାର ଯେ, ବ୍ରହ୍ମା ବିଷ୍ଣୁ ଶିବ ତିନି ହେଲେ ଅବତାର ଯେ, ସିଦ୍ଧେଶ୍ୱର ହେ ଜନେ ସିଦ୍ଧେଶ୍ୱର। ତ ସଖା, ଆଦି ଏବଂ ଅନାଦିଙ୍କର ମିଳନ ହେଲା। ସେଠାରୁ ତିନିଟା ଅକ୍ଷର ଜନ୍ମ ହେଲା।
କିଏ କିଏ?
ଅ ଅକ୍ଷରଟା ଜନ୍ମ ହେଲା, ଉ ଅକ୍ଷରଟା ଜନ୍ମ ହେଲା, ଆଉ ମ ଅକ୍ଷରଟା ଜନ୍ମ ହେଲା। ଯେତେବେଳେ ତିନିଟା ଅକ୍ଷର ଜନ୍ମ ହେଇଛି, ଅରେ ଜନ୍ମ ହେଲେ ବ୍ରହ୍ମା ଏବଂ ଉରେ ଜନ୍ମ ହେଲେ ନାରାୟଣ ଏବଂ ମରେ ଜନ୍ମ ହେଲେ ସେହି ଦେବଦେବ ମହାଦେବ।
ହଁ। ବ୍ରହ୍ମା, ନାରାୟଣ, ବିଷ୍ଣୁ, ମହାଦେବ।
ତ ସଖା, ଶିବରାତ୍ରି କାଁ ଦିନ ପାଳନ ହେସି ସଖା?
କାଁ ଦିନେ ପାଳନ ହେସି, କାଁତି ଲାଗି ପାଳନ ହେସି, କାଁ ଯେ ପାଳନ ହେସି, କେନ୍ତା କରି ହେସି, କେନ୍ ସମୟରେ ହେସି, କିଏ କରିଥିଲେ, କେନ୍ତା କରି କରିଥିଲେ?
ତ ସଖା ହୋ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ପୂଜା ହେସି।
ଓହୋ। ହଁ। ପକ୍ଷ ତିଥି ହେସି।
ତ କିଏ କରିଥିଲେ ପ୍ରଥମରେ ସଖା?
ଓହୋ, ଏ କଥା ତ ପଚାରୁଛେ ବାପା।
ତ ଯେତେବେଳେ ତିନି ଦେବତା ଜନ୍ମ ହେଇଗଲେ, ତ ସେହି ଅନାଦି କାଣା କଲେ?
ହଁ ହଁ। କାଣା କଲେ?
ଯୋଗ ଧ୍ୟାନରେ ପଡ଼ିଗଲେ ସଖା।
ପଡ଼ିଗଲେ ପଡ଼ିଗଲେ।
ଯେତେବେଳେ ଯୋଗ ଧ୍ୟାନରେ ଯାଇଛନ୍, ଆଦି ମାତା ଚିନ୍ତା କଲେ, ଯଦି ଭଗବାନ ଏନ୍ତା କରି ଯଦି ଶୋଇବେ,
ହଁ ହଁ। ଚିନ୍ତା କଲେ, ଏମିତି ବରସ ବୁରସ ଗୁଲା ଶୋଇଦେବେ ବେଲେ।
ମାନେ ସୃଷ୍ଟିଟା କେନ୍ତା ବିଖ୍ୟାତ ହେବା ବୋଇଲେ।
ହଏ।
ତାପରେ କାଣା କଲେ ସଖା?
କାଣା କଲେ?
ସେଇ ବ୍ରହ୍ମା ପାସ୍କେ ଆଦି ମାତା ଗଲେ ଆର୍ କହିଲେ, ହେ ପୁଅ, ମତେ ତିନିଟା ଭୋକ ହଉଛେ ବୋଇଲେ, ମତେ ଖାଇବା ଲାଗି ଦେଇପାରବୁ ବୋଇଲେ।
ଗଲେ ଗଲେ ଗଲେ। କହିଲେ, ହେ ପୁଅ, ହୋ ତିନିଟା, ହଁ ହଁ।
ତ ବ୍ରହ୍ମା କାଣା କଲେ?
କାଣା କଲେ?
ପୁଣି ତିନିଟା ଭୋକ, ଠିକ ଅଛି, ତୁମ ପେଟ ଭୋକ ତ ମୁଁ ମିଟେଇ ଦେଇ ପାରମି, ମନ ଭୋକ ବି ମିଠା କଥା କହିକିରି ଶାନ୍ତି କରିଦେଇ ପାରମି, ହେଲେ ପୁଣି ଆଉ ଗୋଟେ ଭୋକ କାଣା ବୋଇଲେ।
হয়। ହଁ ହଁ। ହଁ ହଁ ହଁ।
ତ ଆଦିମାତା କହିଲେ, ଏହି ମୋର ଶରୀର ଭୋକ ବୋଇଲେ।
କାଁ ବୋଇଲେ? ହଁ ହଁ ହଁ, କାଁ ବୋଲି?
ତ ସଖା, ବ୍ରହ୍ମା ମନା କରିଦେଲେ, ନା ମାତା, ସେମିତି ହେଇପାରିବ ନାହିଁ, ମୁଁ ତୋ ଜନ୍ମରୁ ଜନ୍ମ ହେଇଛେ, ମୁଁ ତୋତେ ହରଣ କରିପାରିବି ନାହିଁ ବୋଇଲେ।
ହେଇପାରିବ ନାହିଁ। ନାଇଁ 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 ନାଇଁ, କରିଦେଲେ,
ବ୍ରହ୍ମା ଯେତେବେଳେ ମନା କରିଦେଲେ, ତ ଆଦିମାତା ଶାପ୍ୟ ଦେଲେ ସଖା,
ଅଭିଶାପ ଦେଇଦେଲେ।
ଅଭିଶାପ୍ୟ ଦେଲେ କି ତିନି ବ୍ରହ୍ମାଣ୍ଡରେ ମାତୃପ୍ରିୟ ତୁଇ ନାଇଁ ହେଲୁ, ତିନି ବ୍ରହ୍ମାଣ୍ଡରେ ତୋର ପୂଜା କେବେ ନି ହୁଏ, ମୁଁ ଅଭିଶାପ୍ୟ ଦେଇଛେ ବୋଇଲେ।
କାଁ ବୋଲି? ହଁ ହଁ, କେବେ ବି ନାଇଁ ପାରେ, ଅଭିଶାପ ଦେଇଦେଲେ।
ତ ଯେତେବେଳେ ଏଇ କଥା ଶୁଣି ଦେଇଛ, ବ୍ରହ୍ମା କରପତ୍ର ଯୋଡ଼ିଦେଲେ, ମା, ମୁଁ ମା ଲୋକେ କେନ୍ତାରେ ହରଣ କରିମି ବୋଇଲେ।
ହଁ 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 ହଁ, ମା ଗୋ, I go will they ଗୋ।
ତ ଯେତେବେଳେ କରପତ୍ର ଯୋଡ଼ି କରି କହୁଛନ୍, ତ ଆଦିମାତା କହିଲେ, ଠିକ ଅଛି, ଯା ତଥାସ୍ତୁ, କେବଳ ଗୋଟେ ଦିନ ପୂଜା ପାବୁ ବୋଇଲେ।
ହଁ ହଁ, କ୍ୟା ବୋଲି?
ସେଥିଲାଗି ଆମେ ରବିବାର ଦିନ କରୁଛୁ ତ୍ରିନାଥ ମେଲା।
ହଁ,
ସେଥିଲାଗି ବ୍ରହ୍ମା ଖାଲି ଗୋଟେ ଦିନ ପୂଜା ପାସନ୍ ସଖା
ତିନି କି ତିନି ଠାବ କରି ଅଗ୍ରେ ପୂଜିଲେ।
ନରହରି।
ହଁ,
ତ ସଖା, ସେଥିଲାଗି ସେଇ ତ୍ରିଦେବଙ୍କ ସହିତ ଖାଲି ରବିବାର ଦିନ ପୂଜା ପାସନ୍ ବ୍ରହ୍ମା।
ବ୍ରହ୍ମା
ତ ବ୍ରହ୍ମା ନାଇଁ ବୋଇଲା କେ ତାପରେ ଆଦିମାତା କାଣା କଲେ?
କାଣା କଲେ?
ବିଷ୍ଣୁ ପାସକେ ପ୍ରବେଶ ହେଇଯାଇଛନ୍।
ସିଧା ଛଅରେ ହର୍ଷ କଲେ ବିଷ୍ଣୁ ଲଗେ। ହଁ, ବିଷ୍ଣୁ ଭଗବାନ। ହୟ
ଇକ୍ରୁ ଅକ୍ଷର କୃପାନିଧି ଆସିଲେ ମର୍ତ୍ତ୍ୟକୁ,
ଏ
କପେଶ କାଶୀ କହିଲେ ସାଥୀ ମାତାଙ୍କୁ ଯେ ନିନ୍ଦା କଲେ ହଜନି ନିନ୍ଦା କଲେ।
ଯେ
ଆଦି ମାତା ସାପେ ବିଷ୍ଣୁ ଜନି ଜନ୍ମ ହେଲେ ଯେ, ଆଦି ମାତା ସାପେ ବିଷ୍ଣୁ ଜନି ଜନ୍ମ ହେଲେ ଯେ, ନିନ୍ଦା କଲେ ହଜନି ନିନ୍ଦା କଲେ।
ହେଲେ ଯେ ଯୋନି ଜନ୍ମ ହେଲେ ଗୋ, ହେ ନିନ୍ଦା କଲେ। ଏ ଏ ଏ
ତ ସଖା, ନାରାୟଣ ପାସ୍କେ ଯେତେବେଳେ ଯାଇକରି ଆଦିମାତା କହିଲେ, ହେ ପୁଅ,
ହୋ କହିଲେ, ହେ ରେ ପୁଅ ମୋର, ମଝିଆ ପୁଅ ମୋର,
ମତେ କାମ ବାଧାରୁ ମୁକ୍ତି କର ବୋଇଲେ, ମତେ କାମ ବାଧାରୁ ମୁକ୍ତି କର, ଆଉ ମୋର ସାଙ୍ଗେ ରତି ଶୃଙ୍ଗାର କର ଯେ ଏଇ ପୃଥିବୀ ସାରା ସିର୍ଜିନା ହେବା, ମାନେ ପୃଥିବୀ ସାରା ସ୍ଥିର ହେଇକରି ମାନବ ସଂଖ୍ୟା ବଢବେ ବୋଇଲେ।
ହଁ କର ସିର୍ଜିନା ହେବା। ହଁ, ବଢ଼ବେ।
ତ ଯେତେବେଳେ ଏଇ କଥା ଯାଇକରି ନାରଦ ମାନେ ନାରାୟଣ ଭଗବାନଙ୍କ ପାଶେ କହିଛନ୍, ତ ଆଦିମାତା ଭଗବାନ କାଁ ବୋଇଲେ?
ହଁ, କ୍ୟା ବୋଇଲେ?
ଯା ନାମ ଅଟେ ନାରାୟଣ ସେ ଦେଇପାରେ ମୁକ୍ତି ଦାନ, ଯା ନାମ ମୁକତି ପସରା ସେ କେନେ କରେ ପରଦାରା।
ଦାନ ପରଦାରା।
ସାମାନ୍ୟ ଜନି ଗୁଟିକେ ମୁଇଁ ହରଣ କରମି ଯାହା ନାମ ବିଷ୍ଣୁ, ନା ମା, ସେଟା ହେଇପାରିବ ନାହିଁ ବୋଇଲେ।
ହଁ, ନାମୁମକିନ, ସେଟା ବି ହେଇପାରିବ ନାହିଁ।
ଯେତେବେଳେ ମନା କରିଦେଲେ, ବିଷ୍ଣୁଙ୍କ ମଧ୍ୟ ଶାପ୍ୟ ପଡ଼ିଥିଲା।
ହଁ ହଁ, ଅଭିଶାପ୍ୟ ଦେଇଦେଲେ।
ଆଦିମାତା ଶାପ୍ୟ ଦେଲେ, ତୁଇ ଯେନ୍ ଜନିକେ ନିନ୍ଦା କରୁଛୁ, ଯା ଚାରି ଯୁଗରେ ତୁଇ ଜନି ଜନ୍ମ ହେବ ବୋଲି।
କ୍ୟା ବୋଲେ? ହଁ ହଁ, ଯୋନିରେ ସେ ଯୋନିରେ ତୁଇ ଜନ୍ମ ହେବୁ ଯା।
ତ ସଖା, ସେଥିଲାଗି ଭଗବାନ ଚାରି ଯୁଗରେ ଜନି ଜନ୍ମ ହେଲେ।
ହଁ, ଯୋନି ଜନ୍ମ ହେଲେ।
ଯେତେବେଳେ ନୃସିଂହ ଅବତାରରେ ଜନ୍ମ ହେଇଥିଲେ ଭଗବାନ, କୌଣସି ମାତାଙ୍କର ଗର୍ଭରେ ଜନ୍ମ ନେଇଥାଇ ସଖା, ଗୋଟେ ଖମ୍ବାରୁ, ଏନ୍ତା ଗୋଟେ ଖମ୍ବାରୁ ବାହାରିଥିଲେ ଭଗବାନ।
ହଁ, ନେଇ ହେଇତେ ନେଇ ହେଇତେ। ହଁ, ବାହାରେ ଥିଲେ।
ଏଇଟା ତ ଛୋଟ ଖମ୍ବା, ଏଡ଼େ ଖମ୍ବାରୁ ବାହାରିଥିଲେ ଭଗବାନ।
ହଁ ହଁ ହଁ
ତ ଭକ୍ତ ପ୍ରହ୍ଲାଦଙ୍କ ମାନ ରକ୍ଷା କରିବା ପାଇଁ, ସେହି ହିରଣ୍ୟକଶିପୁକୁ ନଖେ ଚିରିବା ପାଇଁ ଭଗବାନ ଗୋଟେ ଖମ୍ବାରୁ ବାହାରିଥିଲେ।
ହଁ ହଁ ହଁ, ବୋଇଲେ ଭକ୍ତ ଲାଗି ଭଗବାନ କିନି।
ସେଥିଲାଗି ସଖା, ଭକ୍ତ ଲାଗି ସେଥିଲାଗି ମାନେ ଭଜନରେ ଗୋଟେ ପଦ ଅଛି, ଏ ଭାବ ନ ଥାଇ ହୋ, ଭାବ ନ ଥାଇ, ଏ ବାସ ନ ଥାଇ ଚନ୍ଦନ ମନକୁ ନିନ୍ଦା, ଭାବ ନ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ହଁ ହଁ, ଭାଗବତରେ ନଥାଏ
ସତ୍ କଥା ସଖା, ମନରେ ଭାବ ନେଇ ଥିବା ଆଉ ହେ ପ୍ରଭୁ ମତେ ରଖ।
ହଁ, ନେଇଥିବା
କଲି ଯୁଗେ କାଣା ହଉଛି ସଖା, ସମସ୍ତେ କହୁଛନ୍ ଖାଲି ଦୁଃଖ କଷ୍ଟ ବୋଲିକେ ହେ ପ୍ରଭୁ ରଖ, ହେଲେ ଖୁସିରେ ଯିଏ ଗୋଟେ ଥିବା କେତେବେଳେ ବି ଭଗବାନକେ ନାଇଁ ଡାକ।
କାଣା ହଉଛେ? ହଁ, ରଖ। ହଁ, ନେଇ ଡାକ, ନେଇ ଡାକ।
ସତ୍ କଥା କି ନି ବାପା?
ହୋଏ ହୋଏ, ହଁ, ରଖ।
ଯଦି ଦୁଃଖ କଷ୍ଟ ପଡ଼ିଗଲା, ହେ ପ୍ରଭୁ ରଖ। ଆଉ ଯଦି ଠିକରେ ଚଲା ପ୍ରଚଳ ହେଇଛି, ଖଉଛନ୍ ବୋଲେ ଆରାମ ସେ ନ ଭଗବାନ ନାଁ ବି ଭୁଲି ଯାଉଛନ୍।
ହଁ, ପ୍ରଭୁ ନେଇ ନା। ହଁ ହଁ, ନାଇଁ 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 ନାଇଁ।
ତ ସଖା, ପୁଣି ଭାଗବତରେ ତୃତୀୟ ସ୍କନ୍ଧରେ ଅଛି, ତୁମେ କାହାଠାରୁ ଜନ୍ମ ହେଇଛ?
ହଁ ହଁ, କାଁ ବୋଲି ଅଛେ? ମୁଇଁ ମୋର ମାର ପେଟରୁ।
ହଁ ସଖା, ତମ ମା ପେଟରୁ, ସେଟା ମିଛ କଥା ସଖା।
ହଁ, ଓ ହେନ୍ତା ହେଲେ କେ ମୁଇଁ ଆକାଶ ନେ ଫଲିଥିନି କେ?
ମୁଇଁ ଭାଗବତରେ ପ୍ରମାଣ ଦେମି।
ହଁ,
ଇନେ ଯେତେ ମା ବାପା ଭଉଣୀ ଭାଇ ସମସ୍ତେ ଅଛନ୍, କେହି ବି ମା ଗର୍ଭରୁ ଜନ୍ମ ନେଇନି ସଖା।
ଅଛନ୍। ମାର ଗର୍ଭରୁ ଜନ୍ମ ନେଇ ଏ ଆମର ଗାଁ ଲୋକ ପିଟବା ତମକେ ହେନ୍ତା କଥା କହିବ ବୋଲି।
ସଖା, ଆମର ବିରିପାଲିକା ଭକୁଆ ନେଇସି ଯେ ପିଟି ଦେବେ ମତେ,
ହଁ ହଁ ହଁ, କେନ୍ତା ସେ ମାରୁ କେହି ଜନ୍ମ ନେଇ ବୋଲେ ଆନ୍ତି ଏଟାକେ ଭୁଇଁ କିରା ଯେ ଭୁଇଁରୁ ଜନ୍ମ ହେଲେ କେ?
ହେନ୍ତା ନେଇ ସେ ସଖା।
ହଁ, କାଣା କହେଲା?
ଭାଗବତ କାଣା କହେଲା? ଭାଗବତ କାଣା କହେଲା?
କାଣା କହେଲା?
ଆଦ୍ୟରେ ପିତାଠୁ ଜନମ, ତାପରେ ମାତୃ ଗର୍ଭଧାମ।
ହଁ, ତାପରେ
ଆଦ୍ୟରେ ପିତାଠୁ ଜନମ, ତାପରେ ମାତୃ ଗର୍ଭଧାମ।
ହଁ, ଗୋବିନ୍ଦ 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 ବଦୁଲ
ସଖା, ଆଦ୍ୟରେ ପିତାଠୁ ଜନ୍ମ, ତାପରେ ମାତୃଗର୍ଭଧାମ।
ହଁ ହଁ,
ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଲେ।
କପାଲେ
ମାର ବିନା ବାପା ଅଧା, ବାପାର ବିନା ମା ଅଧା।
ଛଅ ଭାଗ ରଜକୁ ଯେ ଏକ ଭାଗ ବୀର୍ଯ୍ୟ ପାଣି ପବନ ମିଶିଣ ବିରାଜ ତେଜ।
ତ ସେଥିଲାଗି ଭାଗବତ କାତି ଲାଗି ନା ହେଇଥିଲା ସଖା ଜାଣିଛ?
ହଁ, କାଁଥିର୍ ଲାଗି?
ଇ ରଜ ବି ଜକୁ ଭାଗ କଲା, ତେଣୁଟି ଭାଗବତ ହେଲା, ତେଣୁଟି ଭାଗବତ ହେଲା, ତେଣୁଟି ଭାଗବତ।
ତେଣୁଟି
ସଖା, ସେଥିଲାଗି ରଜ ଏବଂ ବୀଜକୁ ଭାଗ କଲା ବୋଲିକିରି ଭାଗବତ ହେଲା।
ହଁ ହଁ, ଅଲେଖ ପୁରାଣ ପଦେ ଲେଖିଲେ ବ୍ରହ୍ମକୁ ବେନି ଭାଗ କଲେ ଅର୍ଦ୍ଧେକ ବ୍ରହ୍ମାଣ୍ଡ ରଚିଲେ।
ତ ସଖା, କାଁ ବୋଲି କହିଲେ ସଖା? ଅଧେକ ବ୍ରହ୍ମାଣ୍ଡ ରଚିଲେ, ଅଧେକ ବ୍ରହ୍ମାଣ୍ଡ ରଚିଲେ। ତ ସଖା, ଗୋଟେ ମା ଯଦି ଗର୍ଭବାସ ହେଇଗଲେ, ଯଦି 2-3 ମାସ ହେଇଗଲା ସଖା,
ଓ ହେଇଗଲେ। ହଁ
ଶିଶୁ ଜୀବଦାନ ପାଇଛେ କି ନାହିଁ, ଠିକ ସେ ପ୍ରଚଳ ଅପ୍ରଚଳ କରିପାରୁଛେ କି ନାହିଁ,
ହଁ, ହଉ ସେ କି ନନୀ ସେ କି ବାବୁ ସେ
ତାଙ୍କୁ ମାନେ ଆଙ୍ଗୁଠ ଖେଲୁଛେ କି ନାହିଁ, ତାର ଶରୀର କେନ୍ତା ଅଛି, ଗୋଡ଼ ଅଛି କି ନାହିଁ ବୋଲିକରି କାଣା କରୁଛନ୍?
ହଏ। ହୁଁ ହଁ
ସାଇନ୍ସ ଜମାନା ହେଲା ସଖା, ହସ୍ପିଟାଲ କେ ନେଇ ଯାଉଛନ୍ ଆର୍ କମ୍ପ୍ୟୁଟର କରୁଛନ୍, ଅଲ୍ଟ୍ରାସାଉଣ୍ଡ କରୁଛନ୍।
ହଁ, ସେଟା କମ୍ପ୍ୟୁଟର
ତ ଭାଗବତ କାଣା କହିଲା ସଖା?
କାଣା କଲା?
କି ମାଙ୍କର ପେଟ ଭିତରେ ଶିଶୁଟା ଜନ୍ମ ହେଇଯାଇଛି। ଗୋଟେ ନିର୍ଜୀବର ଚିକିତ୍ସା ହେଇପାରବା ବାପା?
ନେଇ ହେଇପାରେ ଗୋ।
ଗୋଟେ ନିର୍ଜୀବର ଚିକିତ୍ସା ହେଇପାରବା?
ହଁ, ନେ ହୁଏ।
କେବେ ବି ନାଇଁ ହୁଏ। ତ ବାପା ଠାରୁ ଶିଶୁ ପ୍ରଥମେ ଜନ୍ମ ହେଇ ସାରିଲାନ ମା ପେଟ ଭିତରେ, ମା ଖାଲି ପ୍ରସବ କରିଦେଇଛନ୍, ମାନେ ବାହାରକେ ବହରେ ଦେଇଛନ୍।
ଖାଲି ଖାଲି ରଖୁଛ ଖାଲି।
ତ ସଖା, ମା ଆ ବାପା, ଏହି ଆମର ମାତୃ ଓଡ଼ିଆ ଭାଷାରେ କାଣା ଅଛି ଜାଣିଛ?
ହଁ, ମା ଆ ବାପା କାଣା ଅଛେ?
ବଡ ମଧୁର୍ଯ୍ୟ ଗୁପ୍ତ ରହିଯାଇଛି ସଖା।
ହଁ, ମଜୁର ଯେ ଗୁପ୍ତି ଅଛେ, ଗୁପ୍ତି ମକେ ଟିକେ ଦେବ ତ ଏବେ ଆମର ଦଶହରାରେ ଟିକେ ଧରିକରି ବାହାରମି।
ଗୁପ୍ତି ନାଇଁ ସଖା, ଗୁପ୍ତ ରହସ୍ୟ ଅଛି। ଇଂରାଜୀରେ କାଁ ବୋଲୁଛନ୍ ବାପାକେ?
କାଁ ବୋଲୁଛ?
ଫାଦର ଆର୍ ଡାଡି ବି ବୋଲୁଛନ୍।
ଫାଦର ହିନ୍ଦୀରେ ଡାଡି,
ହେଲେ ଆମର ଓଡ଼ିଆ ଭାଷାରେ ବାପା, ଆଉ ମା କେ ଇଂରାଜୀରେ କାଁ ବୋଲୁଛନ୍?
ବାପା,
ମଦର।
ମଦର।
ହଁ, ତ ମା କେ ମଦର ବୋଲୁଛନ୍।
ହଁ,
ହେଲେ ଆମ ଓଡ଼ିଆ ଭାଷାଟା ମା ଆ, ମାରେ ମାଟି, ଆରେ ଆକାଶ, ବାରେ ବାୟୁ ଏବଂ ପାରେ ପାଣି।
ମା ଆକାଶ ପାଣି।
ତ ସଖା, ମାରେ ମାଟି ଏବଂ ଆକାଶ, ବାୟୁ ଏବଂ ପାଣି, ଏହି ଚାରିଟା ଭୂତ।
ହଁ ହଁ, ପାଣି। ହଁ,
ତ ଅଗ୍ନି ରୂପରେ ଭଗବାନ ଜୀବ ରୂପରେ ସେଇ ଜୀବ ମାନେ କାଣା କଲେ?
କାଣା?
ସଞ୍ଚାର କଲେ ବୋଲିକରି ସେଥିଲାଗି ପଞ୍ଚଭୂତରେ ତିଆରି ଏହି ମନୁଷ୍ୟ ଶରୀର।
ହଁ, ଶରୀର।
ସେଥିଲାଗି ଭଗବାନ କହିଲେ ଭାଗବତରେ, ଆଦ୍ୟରେ ପିତାଠୁ ଜନ୍ମ, ତାପରେ ମାତୃଗର୍ଭଧାମ।
ହଁ, ଯା ଧାମ।
ମା ଖାଲି କେବଳ ସୂର୍ଯ୍ୟ ଚନ୍ଦ୍ର ଦେଖବା ଲାଗି ବାହାରକେ ପ୍ରସବ କରିଦେଇଛନ୍।
ହଁ ଓହୋ
ତ ସଖା, ଏନ୍ତା କରି ଯଦି ଶାସ୍ତ୍ର କହମା ବୋଲେ ରାତିରୁ ସକାଳ ବି ହେଇଯିବା।
ଓ ହଁ ହଁ
ଯେ ଛୋଟଟା ଧରଲେ ତମର ମନ ଦୁଃଖ ବି ହେଉଥିବା, ପାରେ ବଡ଼ଟା ଟିକେ ଧର।
ହଁ, ପାରେ ବଟା ଧର୍ମା।
ତ ସଖା,
ହୁଁ,
କଲିଯୁଗର ରୀତି ଟିକେ କହମା।
ହଁ, କଲିଯୁଗର ରୀତି ଟିକେ ଯୋଉ।
ହଁ ସଖା, ଇସୁନ କାନ କରି ଗୁଟ ଗୁଟ କରି ଇ ଗଲା ବଲା କଥା ଯେତେ, ଇ ଲୀଳା ଲାଗିଛେ ଯେ ମୋହର ବାଜୁଛୁ ଜୀବନ ଥିବା ଯାଏ ଘଟେ।
ହଁ, ଥାଏ ଘଟେ।
ପ୍ରଶାନ୍ତ, ଫଟୋ ଉଠେ ନିଅ, ଆମର ସଖା ସାଙ୍ଗେ ଫଟୋ ଉଠେ ନିଅ, ଫଟୋ ଉଠେ ନିଅ, ଫଟୋ ଉଠେ ନିଅ।
ଓକେ ଓକେ ବାତି ରାଣ କେ ତ ଚେସ୍ତ ନାକड़े के तैयार।
ସଖା, ଆମର ସଖା ଆଉ ପ୍ରଶାନ୍ତ ଆଜ୍ଞା ମଧ୍ୟ କେତେ ଗୋଟି ଭାରମତା ପ୍ରଦାନ କରିଛନ୍।
हाँ हाँ କରିଛନ୍ ଶ୍ଲୋକ।
ପୁଣି ଥରେ ଆସିଗଲା ଶ୍ଲୋକର ଭାବ। ଆହା ଭୁଜା ଚୂଡ଼ା ପ୍ରସାଦନମ ଲଙ୍କା ମରିଚ ମର୍ଦନମ ବିଂସାର୍ଧେ କର୍ଦଲିଶ୍ଚବ
ଧା ବାୟୁଗଣ ବିଭର୍ତ୍ତିକା।
କରନ୍ତୁ ମଙ୍ଗଳମ। ତ ସଖା, ଭୂ ମାନେ ହେଲା ପୃଥିବୀ, ଯା ମାନେ ହେଲେ ଦିଅ।
ଓ ପୃଥିବୀ
ଭୂମିରୁ ଜନ୍ମ ହେଲେ ମା ସୀତା ଦେବୀ।
ସୀତୟା
ସୀତା ଦେବୀଙ୍କର ଚୂଡ଼ାମଣି ହେଲେ ପ୍ରଭୁ ରାମଚନ୍ଦ୍ର।
ଚନ୍ଦ୍ର।
ବିଂସାର୍ଧେ କର୍ଦଲିଶ୍ଚବ,
ହଁ, ବିଂଶ ବଇଲେ 20, ବିଂଶାର୍ଦ୍ଧ ବଇଲେ ତାର ଅଧା ହେଲେ 10।
ଅଧା ହେଲା 10।
10।
ତ 10 ଶିର କାହାର ଥିଲା ସଖା?
କ ବଇଲେ ମସ୍ତକ, ଖ ବଇଲେ ଆକାଶ।
ଆକାଶ।
ବିଂଶାର୍ଦ୍ଧ କଦଳୀ କ ବଇଲେ 10 ମସ୍ତକ ରାବଣର।
ରାବଣଙ୍କର 10 ଶିର ଥିଲା।
ହଁ
ତ 10 ଶିରକୁ ଛେଦନ କରିଥିଲେ ପ୍ରଭୁ ରାମଚନ୍ଦ୍ର।
ହଁ
ତଥା ତାଙ୍କର ବି ସୀତାରାମଙ୍କର ଆଶୀର୍ବାଦ ଥାଉ ଦେଖବାର,
ହରି ହରି ବୋଲ,
ତାଙ୍କର ଅଙ୍ଗର 64 ବ୍ୟାଧି ରୋଗ ଖଣ୍ଡନ ହଉ ଦେଖବାର।
ହରି ହରି ବୋଲ,
ବଳ ଯେତେ ଦଣ୍ଡ ନାଚ ଦେଖୁଛନ୍ତି ସେଇ ରଣଘଣ୍ଟା ଦକ୍ଷିଣ କାଳୀ ଛତରଗଡ଼ ରଖିଥାନ୍ତୁ ଦେଖବାର।
ହରି ବୋଲ।
ସଖା, ଇସୁହୁନ କାଣ୍ଡରି ଗୁଟ ଗୁଟ କରି ଇ ଗଲା ବେଲାର କଥା ଯେତେ ଲୀଳା ଲାଗିଛେ ଜମର ବଲୁଛୁ ଜୀବନ ଥିବା ଯାଏ ଘଟେ।
ଓ ହଁ
ଲୀଳା ଲାଗିଛେ ଜମର ବଲୁଛୁ ଜୀବନ ଥିବା ଯାଏ ଜୀବନ ଗଲେ ଛାଡ଼ି ପର ଯିବା ଉଡ଼ି,
ଯାଏ ଘଟେ। ଏ
ଜୀବନ ଗଲେ ଛାଡ଼ି ପର ଯିବା ଉଡ଼ି, ଆରୁ ନାଇଁ ପାରୁ ଉଠି। ଉଲଟିଆ ଖଟେ ବୁହି ନେବେ ତତେ ନୂଆ ଲୁଆ ଖଡ଼େ ଢାକି। ମଚୁଆରେ ବାନ୍ଧି କଦଳୀର ମଞ୍ଚ, ମଚୁଆରେ ବାନ୍ଧି କଦଳୀର ମଞ୍ଚ, ଇଲିଆ ଛିଟି ମୁଠେ ମୁଠେ ରେ। ଲୀଳା ଲାଗିଛେ ଜମର ବଲୁଛୁ ଜୀବନ ଥିବା ଯାଏ ଘଟେ।
ଘଟେ।
ଲୀଳା ଲାଗିଛେ ଜମର ବଲୁଛୁ ଜୀବନ ଥିବା ଯାଏ ଘଟେ। ଜଣଙ୍କର ଯଦି କଲିଯୁଗରେ ମୃତ୍ୟୁ ହେଇଗଲା, ସାଙ୍ଗେ ସାଙ୍ଗେ ନିଜର ପରିବାର ସଦସ୍ୟମାନକେ ଫୋନ କରି କରି ଜଣେଇଦେବେ ସଖା, ଆଉ ଏନ୍ତା ସେନ୍ତା ତାର ମୃତ୍ୟୁ ହେଇ ସାରିଲାନ, ଆର୍ ଆପଣମାନେ ଯେନ୍ତା କରି ବି ଆସୁନ୍ ବୋଲିବି।
ଓ ହଁ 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 ଆସନ୍ ବିଚରାକେ କେନ୍ ଲୋକ ନି କରି ନିଭେଇ ଦେମୁ।
ତ ଯେତେବେଳେ ସମସ୍ତେ ସଂଗ୍ରହ ହେବେ, ସଂଗ୍ରହ ମାନେ ହେକା ଏକତା।
ହଁ ହେବେ କଥା।
ତ ଯେତେବେଳେ ଏକତା ହେବେ ସଖା, ତାପରେ କାଣା କରସନ୍?
ହଁ କାଣା କରବେ?
ଇ କେ ଧରେ କୁଏଡ଼ କେ ଧରେ ସାବନ, ପୁତି ଉଠିବେ ଡାକି, ବାପୁ ତୁରତ ବସି କାନ୍ଦୁଥିବେ ଲହ ପଡୁଥିବା ଟିପି। ସଖା, କିଏ କୁଦେଡ଼ ଧରବା,
ହଁ ହଁ କେନେ ଗୁଏତି ଧରବା, କେନେ ରଫା ଧରବା, କେନେ।
ସାପଲ ଧରବା, ନେଇକରି ସେଟାକେ ତୁବା ଲାଗିଯିବେ।
ହଁ ହଏ।
ଇ କେ ଧରେ କୁଏଡ଼ କେ ଧରେ ସାବନ, ପୁତି ଉଠିବେ ଡାକି, ବାପୁ ତୁରତର ବସି କାନ୍ଦୁଥିବେ ଲହ ପଡୁଥିବା ଟିପି। ଘରର ଘର ବାଲି ବସି କାନ୍ଦୁଥିବା, ଘରର ଘର ବାଲି ବସି କାନ୍ଦୁଥିବା, ଏ ଖୋଲା ଛଡ଼ା ଥାରୁ ରେ ଲୀଳା ଲାଗିଛେ ଜମର।
ଯଦି ନେଇକରି ତୁପି ଦେଇକରି ବାସବେ, ସେଇ ମରହାକେ ଯଦି ନେଇକରି ତୁପି ଦେଇକରି ଭାଗି ଆସିବେ ସଖା, ତାପରେ କାଣା ହେବା ଜାଣିଛ?
ହଁ, କାଣା ହେସି?
ଇ 3 ଦିନେ ତେଲ ଦଶ ଦିନେ ଦଶା 11 ଦିନରେ କାମ, କାମ ସରିଗଲେ କିଏ ପଚାରିବ, ତାପରେ ହେବୁ ମଶାନ। ସଖା, 3 ଦିନ ହେଇଗଲେ ତେଲ କରିଦେବେ, ତାପରେ 10 ଦିନ ଦଶାଟା ସରିଯିବା, 11 ଦିନ ଯେତେବେଳେ କାମଟା ଭୋଜିଟା ସରିଯିବା,
ଓ, ହଁ, ଦଶା ସରିଯିବା। ହେଟା ତେନକେ ଡୁମା ଦେଖେନ ପଟ ଗଟ ମଦ ସୁର ପଛେ ଚଲବା ହୋ।
ସେ ପିଣ୍ଡ ଆଉ ପିଣ୍ଡ ରୂପେ ନେଇଥିନ ସଖା, ଭୂତ ପ୍ରେତ ଆତ୍ମା ହେଇକରି ଭଟକିବା।
ହଁ ହଁ ହଁ, କାଁ ବୋଇଲେ?
ସେଥିଲାଗି କାଁ ବୋଇଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ଜାଣନ୍ତି ସେ ପଣ୍ଡିତ।
ଓହୋ,
ପିଣ୍ଡ କହିଲେ ଶରୀର, ବ୍ରହ୍ମାଣ୍ଡ କହିଲେ ପୃଥିବୀ। ଏ ମହିରେ ଦେହ ବହି ଦେବତା ହେଲେ ବି ମରଇ। ତ ସଖା, ଏ 3 ଦିନେ ତେଲ 10 ଦିନେ 10 11 ଦିନରେ କାମ, କାମ ସରିଗଲେ କିଏ ପଚାରି, ତାପରେ ହେବୁ ମଶାନ। ଏ ଜୀବନେ ଧନ କରିଥାରେ ପୁଣ୍ୟ, ଏ ଜୀବନେ ଧନ କରିଥାରେ ପୁଣ୍ୟ, ଯିବୁ ବୈକୁଣ୍ଠ ପଥରେ। ଲୀଳା ଲାଗିছে তোমার ବଜୁଛୁ ଜୀବନ ଯିବା ଯାଏ ଘଟେ। ଲୀଳା ଲାଗିছে তোমার ବଜୁଛୁ ଜୀବନ ଯିବା ଯାଏ ଘଟେ।
ସାଥିଆ ଫେରିଆ ସାଥିଆ, ତୁଇ ଗଲୁ ଯେ କେଜେ ବଦଲି, ଏ ମୋଦି ଯାଉଛେ ଗାଜଲି, ଏ ମୋହର କାନ୍ଦୁଛେ ପ୍ରିୟା।
ହରି ହେ ଏକ ଦିବସ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ, ଗୋପନାରୀ ସଙ୍ଗେ ରଙ୍ଗିବା ପାଇଁ ରଙ୍ଗେ ରଙ୍ଗ ଅବତାର ହେଲଇ ଆଜ ଯାଏ ଗୋପବାଲେ। ଆହା କି ବଶ୍ୟ ନହେଲେ ରାଧିକା ଗୋକୁଳେ ଭାବୁଛି ମୁଁ ଭାବୁଛି, ଆଜ କରିବରି ରସ କେଳି ମୁଁ ଭାବୁଛି। ଇ ମନରେ ଭାବନ୍ତି ମୁରଲୀ ଫୁଙ୍କା, ରାଧା ସହଜେ ଅଟେ ବିବାହିତା।
ଆଚ୍ଛା, ରାଧା ଯେ ସୋ ବିବାହିତା,
ଦୂତୀକୁ ଡାକିଲେ ଯିବ ତା ପାଶ,
ଦୂତୀକୁ ଡାକିଲେ ଯିବ ତା ପାଶ।
ମୋ ମନ କଥା କହିବ ପ୍ରକାଶ ଯେତେ ଭାବି ନାରାୟଣ।
ଏ
ଇ ଦୂତୀକୁ ଚିନ୍ତିଲେ ଆସ ଆସ ବୋଲି ପ୍ରିୟ ସହି ଦୂତିକା ଗୋ, ରାଧା ଲାଗି ଗଲା ମୋ ଜୀବନ ଗୋ ସୟନୀ। ସଖା, ପ୍ରଥମରେ ଗୁରୁ ଦ୍ୱିତୀୟରେ ବେଦ।
ଓ ବେଦ।
ସଖା,
ହଁ ହଁ,